ସମ୍ବଲପୁର ଷ୍ଟେସନର ୱାସିଂ ଲାଇନରେ ଲାଇନଚ୍ୟୁତ ହେଲା ଯାତ୍ରୀବାହୀ ଟ୍ରେନ୍। ଜମ୍ମୁ ତୱି ଏକ୍ସପ୍ରେସର ପ୍ୟାଣ୍ଟ୍ରିକାର ବଗି ହୋଇଛି ଲାଇନଚ୍ୟୁତ। ତୁରନ୍ତ ଉଦ୍ଧାର କାର୍ଯ୍ୟ କରାଯାଇ ଟ୍ରେନ୍କୁ ଟ୍ରାକକୁ ଅଣାଯାଇଥିବା ସୂଚନା। ଆଜି ତେଲେଙ୍ଗାନାରେ ବିଧାନସଭା ନିର୍ବାଚନ ପାଇଁ ଚାଲିଛି ମତଦାନ। ସମସ୍ତ 119 ଆସନରେ ସକାଳ 7ଟାରୁ ମତଦାନ ଆରମ୍ଭ। 2290 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି 3 କୋଟି 26 ଲକ୍ଷ ଭୋଟର। ବିଦ୍ୟୁତ୍ ଖୁଣ୍ଟରେ ଚାଲିଗଲା ଜୀବନ। ବିଦ୍ୟୁତ୍ ଖୁଣ୍ଟରେ ଚଢ଼ି ମରାମତି ବେଳେ ଯୁବକଙ୍କ ମୃତ୍ୟୁ। ତେଲକୋଇ କାଞ୍ଜିପାଣି ଥାନା ତଳ କୁଣ୍ଡୁଳା ଗ୍ରାମରୁ ଆସିଲା ଅଭାବନୀୟ ଚିତ୍ର। ତୁଟିଲା ଘରୋଇ ବସ୍ ମାଲିକ ସଂଘ ଓ ରାଜ୍ୟ ସରକାରଙ୍କ ମଧ୍ୟରେ ବିବାଦ। ପ୍ରତ୍ୟାହୃତ ହେଲା ବସ୍ ମାଲିକ ସଂଘର ଧର୍ମଘଟ ଡାକରା। ମନ୍ତ୍ରୀଙ୍କ ସହ ବୈଠକ ପରେ ବସ୍ ମାଲିକ ସଂଘର ଘୋଷଣା। ପୁଣି ଦାନା ବାନ୍ଧୁଛି ଆଉ ଏକ ବାତ୍ୟା। ଡିସେମ୍ବର 2 ସୁଦ୍ଧା ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବା ସମ୍ଭାବନା। ବାତ୍ୟା ପାଇଁ ପ୍ରସ୍ତୁତ ତଥା ସତର୍କ ରହିବାକୁ ନିର୍ଦ୍ଦେଶ।